ଭିନ୍ନ ଭିନ୍ନ ସ୍ୱାଦର କାହାଣୀକୁ ନେଇ ପ୍ରସ୍ତୁତ ଗଳ୍ପ ଆସର ମଧୁଝରା ରାତି, ପ୍ରତ୍ୟେକ ଦିନ ରାତି 9ଟାରେ।
ଜୟ ଜଗନ୍ନାଥ ବନ୍ଧୁମାନେ, ଆଜିର ଏହି ମଧୁଝରା ରାତିରେ ମୁଁ ମଧୁମିତା ଆପଣମାନଙ୍କ ପାଇଁ ନେଇ ଆସିଛି ଗାଳ୍ପିକ ସିଧୁ ଆଚାର୍ଯ୍ୟଙ୍କର ଗୋଟେ ଗପ। ଗପର ନାଁ ହେଲା ରିଲିଫ୍। ତେବେ ଆସନ୍ତୁ ଶୁଣିବା ସିଧୁ ଆଚାର୍ଯ୍ୟଙ୍କର ରିଲିଫ୍। କୋଉ ଗୋଟେ ମଫସଲି ଗାଁର ଝିଅ ସେ। ବଢ଼ିଲା ତିରିଲା ପିଲାଟା। ବା ଆଉ ବୋଉ ଫୁଲ ବେଲିକା ଡାକନ୍ତି ତାକୁ। ଫିସନ ପରି ଏଥର ବି ତା ଗାଁରେ ବାତ୍ୟା ହେଇଥିଲା। ବୋଉ ତାର ଦମା ରୋଗୀ। ଗଛ ଡାଳ ପଡ଼ି ବାର ଡେବିରି ଗୋଡ଼ଟା ଭାଙ୍ଗି ଯାଇଥିଲା। ତେଣୁ ରିଲିଫ୍ ଆଣିବାକୁ ଫୁଲ ଏକୁଟିଆ ଯାଇଥାଏ। ଘରେ ସାନ ଭାଇ ଭଉଣୀ ଚାରିଜଣ ଥାଆନ୍ତି। ଏତେ ଭିଡ଼ ଠେଲା ପେଲାରେ ଛୁଆଗୁଡ଼ା କେମିତି ପଶିବେ? ସାହସ କରି ଫୁଲ ଭିଡ଼ରେ ପଶିଲା ଖାଇବା ପୁଡ଼ିଆ ଆଣିବାକୁ। ଗାଁ ଭେଣ୍ଡିଆ ଟୋକାଏ ସବୁ ଟେକି ନେଇଯାଉଥାନ୍ତି। ପେଟର ଭୋକ କ'ଣ ବା ନ କରାଏ? ବା ବୋଉ ଛୋଟ ଭାଇ ଭଉଣୀଙ୍କର ଭୋକିଲା ମୁହଁ ମନେ ପଇଲା ଫୁଲର। କେମିତି ଗୋଟେ ଅନେଇଥିଲେ ତାକୁ ରିଲିଫ୍ ପାଇଁ ଅଇଲା ବେଳେ। ଏସବୁ ଭାବୁ ଭାବୁ ଫୁଲ ଯାଇ ପହଞ୍ଚି ସାରିଥିଲା ରିଲିଫ୍ ଗାଡ଼ି ଠେଇଁ। ତା ଦେହ ସାରା ଏକରକମ ଦରଜ କରିସାରିଥିଲେ ଗାଁର ରାକ୍ଷୀ ବନ୍ଧା ଭାଇମାନେ। ଏ ସମୟରେ ବି ଦେହରେ ଏତେ ଭୋକ! ଫୁଲ ଆଉ କିଛି ଭାବିଲାନି। ପାଖରେ ଥିବା ଅପାଙ୍କୁ ହାତ ବଢ଼େଇ 7ଟା ପ୍ୟାକେଟ୍ ମାଗିଲା। ଅପା ରୋକ ଠୋକ ମନା କଲେ। ଜଣକା ଗୋଟେ ପୁଡ଼ିଆ, ଗାଉଁଲି ଟୋକି ଭାରି ଚାଲାକି, ୟା ତା ନାଁରେ ପୁଡ଼ିଆ ନେଇ ବିକିବ ଆଉ। ଫୁଲ ବହୁତ ନେହୁରା ହେଲାରୁ ପାଖରେ ତାଙ୍କ ସାଙ୍ଗେ ଆଇଥିବା ବାବୁ ଜଣେ ଫୁଲକୁ ଗୋଟେ କଣକୁ ଡାକି ନେଇ ସବୁ ଦୁଃଖ ଶୁଣିଲେ। ଫୁଲର ଫୁଙ୍ଗୁଳା ପିଠିରେ ହାତ ମାରି ସଞ୍ଜକୁ ଆସିବାକୁ କହିଲେ। ସମସ୍ତଙ୍କ ଆଗରେ ଏତେ ପ୍ୟାକେଟ କେମିତି ଦେବେ ବୋଲିକା କହିଲେ। ଫୁଲ ବି ରାଜି ହେଇଗଲା। କହିଲା, ହଁ ବାବୁ, ଆର ବରଷ ଏଇ କାର୍ତ୍ତିକ ମାସରେ କିନା ବାତ୍ୟା ଆଇଥିଲା। ସେଥର ବି ବାବୁ ଜଣେ ମୋତେ ସଞ୍ଜ ନଇଲା ବେଳକୁ ଗଛ ଆଡ଼କୁ ଡାକି ନେଇ ବହୁତ ଚିଜ ଦେଇଥିଲେ। ଜିନିଷ ନେବା ଲୋଭରେ ଜାଣି ଅଜଣା ରହିଲି। ଘରକୁ ଫେରି ହେତା ଅଇଲା, ବାବୁ ମୋତେ ଦେଲେ କେତେ ନେଲେ କେତେ। ହଁ ବା, ଦେହରେ ଯେତେ ଦିନ ତାକତ ଅଛି ସେତେ ଜୀବନ ଅଛି। ତାକତ ସଇଲେ କିଏ ପଚାରେ? 5 ଦିନ, 5 ଦିନ ଲୁଡ଼ ପୋଡ଼ା ଦେଇ ଦେହ ସେକିଲି ବାବୁ। ବା ବି ମୋର ବୋଉକୁ ବାହା ହେଇ ଆଣିଥିଲା। 5ଟା ଛୁଆ ଜନ୍ମ କଲା। ଦମା ରୋଗ ଧଇଲା, ବିଛଣା ଧଇଲା। ବା ମୋର ମଦ ପିଇ ଦରମରା। ବିଧାତା ଏଥର ମୋଠି ତାକତ ଭଇଲା। ସିଏ ବି ଜାଣେ ଜୀବନ ଥିବା ଯାଏଁ ବାତ୍ୟା ଆସିବ, ଆଉ ଯଦି ଦେହରେ ତାକତ ନଥିବ ବାତ୍ୟାକୁ ସାମ୍ନା କରିବ କେମିତି? କିଏ ଗୋଟିଏ ତା ବୋଉ ପିରିକା ତାକୁ ବାହା ହେଇ ଖାଇବାକୁ ଗଣ୍ଡେ ପିନ୍ଧିବାକୁ ଖଣ୍ଡେ ଦେଇ ତା ତାକତ ସବୁ ସିଏ ନେଇଯିବ। ହଉ ବାବୁ ହଉ, ସଞ୍ଜକୁ ଆଇବି। ଏତେ ଗଛ ଉପୁଡ଼ି ପଡ଼ିଛି, କୋଉଠି ବି ଦେଇଦେବ ଆଉ। ସଞ୍ଜକୁ ଫୁଲ ଗଲା ରିଲିଫ୍ ବଣ୍ଟା ଜାଗାକୁ। ବାବୁ ବାବୁଆଣୀ ଯିବାକୁ ବାହାରୁଥାନ୍ତି। ଫୁଲକୁ ଦେଖି ବାବୁ ଜଣକ ଗୋଟିଏ ଉପୁଡ଼ି ପଡ଼ିଥିବା ଗଛ ପାଖକୁ ଡାକିନେଲେ। ବହୁତ ପ୍ୟାକେଟ୍ ଗଦା ହେଇଥିଲା। ବାବୁ କହିଲେ, ଯେତେଟା ପ୍ୟାକେଟରେ ହାତ ମାରିବୁ ସେତେଟା ତୋର, ବୁଝିଲୁ? ଆମେ ଗଲା ପରେ ସବୁ ନେଇଯିବୁ। ଫୁଲ ତାର ଡବା ଖୋଲି ଦେଖି ଚାଲିଥାଏ। ଖାଇବା ଜିନିଷ, ମହମବତୀ, ମଶା ଧୂପ, କିରୋସିନ, କେତେ କ'ଣ। ଫୁଲ ଡବା ପରେ ଡବାରେ ହାତ ମାରି ଖୋଲି ଚାଲିଥାଏ। ଆଉ ବାବୁ ଜଣକ ଫୁଲର ଦେହରେ ହାତ ମାରୁଥାନ୍ତି। ଫୁଲର ନିଘା ନଥାଏ ସେଥାକୁ। ବାବୁଟା ଯଦି ଏମିତି ଟିକେ ତା ସହିତ କିଛି କରିବ ତେବେ ହିଁ ତ ଏତେ ଜିନିଷ ଦବ ନା। ଏଇନା ମାସେ ଚଳିଯିବ ତା ପରିବାର, ମାସେ ଚଳିଯିବ। ତାକୁ ଖାଲି ତା ବା ବୋଉ ଭାଇ ଭଉଣୀଙ୍କର ଭୋକିଲା ମୁହଁ ଦିଶୁଥାଏ। ସବୁ ଜିନିଷ ସାଉଁଟି ସାରି ଫୁଲ ଟିକେ ସଳଖିକି ଠିଆ ହେଲା। ହେଲେ ବାବୁ ଜଣଙ୍କର ଭୋକ ମରିନଥିଲା।
ସିଏ ଆହୁରି ଆହୁରି ଫୁଲର ମହୁ ଶୋଷି ଚାଲିଥିଲେ। ମ୍ୟାଡ଼ାମଙ୍କ ଡାକ ଶୁଣି ବାବୁ ଜଣକ ଫୁଲକୁ ଛାଡ଼ି ଦେଇଥିଲେ। ପଛରୁ ଫୁଲ ତାର ଛିଣ୍ଡା ଫ୍ରକ୍କୁ ସଜାଡ଼ି ପିନ୍ଧୁଥିଲା। ଗାଁ ନଈରେ ବନ୍ଧରେ ରିଲିଫ୍ ଗାଡ଼ିକୁ ଅଟକେଇ ଅଖାବାୟା ପଚାରୁଥାଏ, ଏ ବାବୁ, ଏ ବାବୁ, ପୁଣି କେବେ ବାତ୍ୟା ଆଇବ? ବାସ୍, ଏତିକି ହିଁ ଥିଲା ଏଇ କାହାଣୀଟା ବନ୍ଧୁମାନେ, ଯାହାକି ଆମ ସମସ୍ତଙ୍କୁ ବହୁତ ବଡ଼ ବହୁତ ବଡ଼ ଚିନ୍ତାରେ ପକାଇ ଦେଇଛି ଯେ ପ୍ରକୃତରେ କ'ଣ ସମୟର ତାଡ଼ନା ସହୁଥିବା କିଛିଟା ଦଳିତ, କିଛିଟା ଗରିବ ଲୋକଙ୍କର ଅସହାୟତାର ସୁଯୋଗ ଏମିତି ବାବୁମାନେ ନେଇ ଚାଲିଥିବେ? ବାତ୍ୟାକୁ କ'ଣ ବି କେହି ଅପେକ୍ଷା କରି ବସିଥିବ ଯେ ବାତ୍ୟା ଆସିଲେ ତା ଘର ପୁରି ଉଠିବ, ତା ଭୋକ ମେଣ୍ଟିବ? ଭୋକ ଯାହା ପେଟରେ ବି ଥାଏ, ଯାହା ଦେହରେ ବି ଥାଏ, ଯାହା ମନରେ ବି ଥାଏ, ଭୋକ ତ କେବେ ସମାପ୍ତ ହୁଏନି। ତେବେ ଏଇ ଗପଟି, ଏଇ ରିଲିଫ୍ ଗପଟି ଆପଣମାନଙ୍କୁ କେମିତି ଲାଗିଲା, ସେଇ କଥାଟି ନିଜ ମତାମତ ଦେଇ ନିଶ୍ଚୟ ଜଣାଇବେ। ଅପେକ୍ଷାରେ ରହିଲେ। ତେବେ ଭେଟ ପୁଣି ଆଗାମୀ ଅଧ୍ୟାୟରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଟେକ୍ କେୟାର, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।
ଯଦି ଗପଟି ଆପଣଙ୍କୁ ଭଲ ଲାଗିଛି, ତେବେ କମେଣ୍ଟ ସେକ୍ସନରେ ମତାମତ ଦେବା ସହିତ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନଟିକୁ ଦବାନ୍ତୁ।